କାର୍ତ୍ତିକ ମାସ ଚାଲିଛି ବର୍ତ୍ତମାନ, ମନ୍ଦିର ଦର୍ଶନ କରିବାଟା ଭଲ ଲାଗୁଛି। ଆଉ ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳିବ, ମିଳୁଛି।
ଏପଟରେ କ'ଣ ଅଛି?
ହନୁମାନ ମନ୍ଦିର ଅଛି ଆଉ।
ତାହେଲେ ଆପଣ ହନୁମାନ ମନ୍ଦିର ଯାଉଛନ୍ତି?
ଜରିପୁଟର ହନୁମାନ ମନ୍ଦିର, ଆସ ଦେଖିକି ଆସ।
ଆଚ୍ଛା।
ଏଇ ଯୋଉ ଫତେଗଡ଼ ଭଳିଆ ଲାଗୁଛି, କିନ୍ତୁ ମୁଁ ଯାହା ଜାଣୁଛି ଓଡ଼ିଶାରେ ଆଉ ପ୍ରାୟ ଜାଗା ସବୁ ସମାନ ଭଳିଆ, ଠାକୁରଙ୍କର ଯେତେ ପୀଠସ୍ଥଳୀ ସବୁ ସମାନ ଭଳିଆ ତିଆରି।
ମାନେ ଗୋଟେ ଭାଇ ଆସୁଛି।
ହଁ, ଗୋଟେ ଭାଇ ଅଛି ମାନେ।
ଆଉ ବୋଉ, ଆଜି କୁଆଡ଼େ ଯାଉଛୁ କହ?
ଜରିପୁଟ ହନୁମାନ ମନ୍ଦିର।
ଜରିପୁଟ ହନୁମାନ, ଏଇଟା କୋଉ ଜିଲ୍ଲା?
ବରୁଣେଇଆଡ଼େ ଦେଖାଯାଉଛି।
ହଁ।
ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। ଆଉ କ'ଣ କହ?
ନାଇଁ, ଯାଉଛୁ ଆଡ଼େ ଦର୍ଶନ କରିକି ଆସିବା ଆଉ।
ହଉ।
ଯିବା ପାଇଁ ମୋ ପୁଅ କହିଲା, ହଠାତ୍ ଚାଲ ମନ୍ଦିର ଗୋଟେ ବୁଲିକି ଆସିବା। ମୁଁ କହିଲି ହଉ ଚାଲ। ସେଠୁ କହିଲୁ ହଉ କୁଆଡ଼େ ଯିବା? ଖୋର୍ଦ୍ଧା ଜରିପୁଟ ମନ୍ଦିର। ଆସନ୍ତୁ ଆମ ସାଙ୍ଗେ ଦେଖିକି ଖୋର୍ଦ୍ଧା ଜରିପୁଟ ମନ୍ଦିର।
କ'ଣ ଜରିପୁଟରେ କ'ଣ ଅଛି?
ହନୁମାନ ମନ୍ଦିର ଅଛି ଆଉ।
ତାହେଲେ ଆପଣ ହନୁମାନ ମନ୍ଦିର ଯାଉଛନ୍ତି?
ଜରିପୁଟର ହନୁମାନ ମନ୍ଦିର, ଆସ ଦେଖିକି ଆସିବା।
ଆଚ୍ଛା, ହଉ ତାହେଲେ ଏଇଟା କୋଉ ପାହାଡ଼?
ଏଇଟା ହେଉଛି ବରୁଣେଇ ପାହାଡ଼।
ବରୁଣେଇ ପାହାଡ଼, ଆଚ୍ଛା।
ସୁନ୍ଦର ହେଇଛି ରେ ପାହାଡ଼ଟା ବି।
ଖାଲି ଆଇଲୁ ଏତିକି ବାଟରୁ ଆଇଲେ।
ପଚାରିନି, ପଚାରିକି।
ତ ତୁ ବର୍ତ୍ତମାନ ପହଞ୍ଚି ଯାଇଛୁ ଜରିପୁଟ ହନୁମାନ ମନ୍ଦିର। ବର୍ଷା ଉଠିଲା।
ଯାଇଛି କି ଅଛି?
ଫତେଗଡ଼ ପ୍ରଥମେ ଯାଇଥିଲୁ, ସେ ପାହାଡ଼ ଉପରେ ସିଏ। ତାପରେ ଯାଇଥିଲୁ ମୋଟରୀ ବିଶ୍ୱନାଥ, ସେ ବି ପାହାଡ଼ ଉପରେ ଦେଖିଥିବେ।
ମୋଟରୀ।
ବର୍ତ୍ତମାନ ଆଇଛୁ ଜରିପୁଟ ହନୁମାନ ମନ୍ଦିର ଖୋର୍ଦ୍ଧା, ସେ ବି ସେ ପାହାଡ଼ ଉପରେ। ଠାକୁରଙ୍କ ଦେଖନ୍ତୁ, ହନୁମାନ ଠାକୁର ଅଛନ୍ତି। ବଢ଼ିଆ ପରିବେଶ, ଭଲ ଲାଗୁଛି ଦେଖିବାକୁ ବି।
ଠିକ୍।
ଆପଣ ଦେଖିଯିବା ଠାକୁରଙ୍କୁ।
ଚାଲ, ଆମେ କହିହବ ନା, ଦେଖିବା ଆଉ। କ'ଣ କହିଲୁ ଆଉ ଥରେ? ଛିଣ୍ଡା ନା କିଛି ଛିଣ୍ଡା ନା, ଆମ କାହିଁ ଛିଣ୍ଡଉଛୁ? ଛିଣ୍ଡା ନା ବେ। ହଁ।
ପଶି ହେଇଛି ସେ ବଳ ବି ପଶି ଆସି ଏପଟେ ଠାକୁରଙ୍କୁ ଦର୍ଶନ କରିବା ଆଗ। ଗାଈଟା କେମିତି ଉପରକୁ ଆଇଲା?
ଏ ଆସେ ଚଢ଼ିକି ଆଉ।
ନୀଳಂ ଶ୍ୟାମଳಂ କୋମଳାଙ୍ଗಂ ସୀତା ସମାରୋପିତ ବାମଭାଗಂ କୋଣମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶ, ନମାମି ରାମಂ ରଘୁବଂଶନାଥಂ ନମାମି ରାମ। ପ୍ରଭୁ ଠାକୁର। କୋଉ ଠାକୁର? ଗୋପବନ୍ଧୁ ବୋଝା ଲାଗୁଛନ୍ତି, ଗୋପବନ୍ଧୁ ନା?
ବୁଝିକି କହିବାକୁ ପଡ଼ିବ।
ହଁ, ଗୋପବନ୍ଧୁ।
ନା, ଗୋପବନ୍ଧୁ ଚେହେରା ଇଏ ନୁହଁ। ମତେ ଲାଗୁଛି ମନ୍ଦିର ଯିଏ ନିର୍ମାଣ କରିଛନ୍ତି ତାଙ୍କର।
ନା, ଗୋପବନ୍ଧୁ।
ହଁ?
ଦେଖ, ପଚାରିବି ଗୋପବନ୍ଧୁ କେମିତି।
ହଉ ଦେଖିବା।
ଗୋପବନ୍ଧୁଙ୍କ ଭଳିଆ ଅବିକଳ ଦେଖାଯାଉଛି।
କ'ଣ କହିଲୁ?
ଗୋପବନ୍ଧୁଙ୍କ ଭଳିଆ ଅବିକଳ ଦେଖାଯାଉଛନ୍ତି, ତେଣୁ ଭାବୁଛି ଗୋପବନ୍ଧୁ ଦାସ।
ମାନେ ସେପଟୁ ଯେମିତି ଉଚ୍ଚା ପାହାଚ ଚଢ଼ିକି ଆସିଲେ, ଏପଟୁ
ରାମଚଣ୍ଡୀଙ୍କ ପୀଠ ନୁହଁ, ଏଇ ଜାଗାଟା ସେମିତି ହେଇଛି। ରାମଚଣ୍ଡୀଙ୍କ ପୀଠ ଭଳିଆ। ଗଣେଶ।
ଗଣେଶଙ୍କର ଗୋଟେ ସ୍ତୁତି ବୋଲିଦେଲୁ।
ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତି ଗଣେଶାୟ ନମଃ।
ଆଉ କ'ଣ କହ, ଗଣେଶ ଠାକୁରଙ୍କୁ ଦର୍ଶନ କଲା ପରେ କେମିତି ଫିଲ୍ ହେଉଛି?
ଭଲ ହେଲା, ଏଇ ଜାଗାଟି ବଢ଼ିଆ ଲାଗୁଛି। କ'ଣ ମାନସିକ ପାଇଁ ସବୁ ଭକ୍ତମାନେ ବୋଧେ ଏଠି ଜରି ବାନ୍ଧୁଛନ୍ତି, ମୁଁ ଜାଣିନି, ପଚାରି ବୁଝିଲେ ହେବ। କିନ୍ତୁ ଜାଗାଟି ଅତି ମନମୁଗ୍ଧକର ହେଇଛି। ଘରୁ ଯୋଡ଼ିଏ ଖାଇ ଦେଇକି ଆସିକି ଏଇଠି ବସିବ ଗଛ ମୂଳେ 2-3 ଘଣ୍ଟା, ମନ ଖୁସି କରିବ, ତାପରେ ଘରକୁ ଯିବ। ଭଲ ଲାଗିବ ଦିନଟା ସାୟଦ ଭଲ, ସବୁ ସଂସାର ମୁକ୍ତିରୁ ମିଳିଯିବ। ମାନେ କ'ଣ କହିଲୁ, ଇଏ ମିଳିଯିବ ସଂସାରର ଯେଉଁ ରହିଛି ଟେନସନ୍ ବିଭିନ୍ନ ପ୍ରକାର ଘର ଭିତରେ ରହିକି, ଏଇ ଜାଗାକୁ କିଛି କ୍ଷଣ ଆସିକି କିଛି କ୍ଷଣ କାଟିଲା ପରେ ନିହାତି ମନଟା ଖୁସି ଲାଗିବ। ଆଉ ସେଇ ମୁକ୍ତିରୁ ଚିନ୍ତା।
କାହା ସହିତ ବୁଲିବାକୁ ଆସିଛ?
ମୋ ପୁଅ ସାଙ୍ଗେ ଯାଇଛି।
କିଏ?
କାର୍ତ୍ତିକ ମାସ ଚାଲିଛି ବର୍ତ୍ତମାନ, ମନ୍ଦିର ଦର୍ଶନ କରିବାଟା ଭଲ ଲାଗୁଛି। ଆଉ ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳିବ, ମିଳୁଛି।
ଠିକ୍।
ଦେଖରେ ପିଣ୍ଟୁ।
ହୁଁ।
ଦେଖ।
କଣ ଦେଖିବି?
କେମିତି ହେଇଛି?
ପୁରା ଲ୍ୟାଣ୍ଡସ୍କେପ୍।
ଭଣ୍ଡା ଗଛ ବି ମାନେ ହେଇଛି, ଭଣ୍ଡା, କଦଳୀ। ଜିଲ୍ଲାରେ ଯେତିକି ବି ଜାଗା ଅଛି ବା ଠାକୁରଙ୍କର ଦର୍ଶନୀୟ ସ୍ଥାନ ଅଛି ବା ଠାକୁରଙ୍କର ପୀଠ ଅଛି, ସେଇଟାକୁ ବୁଲିଲେ ସାୟଦ ଆମକୁ ମାସେ ଲାଗିଯିବ।
ପୀଠ। କଣ କଣ ଅଛି ଯେମିତି?
ବହୁତ ଜିନିଷ ଅଛି, ମାନେ କଣ ନାହିଁ ଯେ କରିବି। ବରୁଣେଇଠୁ ଆରମ୍ଭ କରି ଏପଟେ ହେଇଠି ଜରିପୁଟ ମନ୍ଦିର, ସେପଟେ ହେଇଠି ବିଶ୍ୱନାଥ, ରାମଚଣ୍ଡୀ, ତାପରେ ପୁଣି ଯୋଉଠି ଇଆଡ଼େ ବହୁତ ଜିନିଷ ଅଛି।
ବରୁଣେଇ, ବରୁଣେଇ, ଜରିପୁଟ ମୋଟରୀ ବିଶ୍ୱନାଥ। ରାମଚଣ୍ଡୀ, ଗୁଡୁମୂଳ।
ତ ସବୁ ହଠାତ୍ ମନେ ପଡୁନି, କିନ୍ତୁ ବୁଲିବ ଯଦି ଗୋଟେ ଗୋଟେ ଦିନ ମାସେ ମାସେ ଲାଗିଯିବ ବୁଲି ସବୁ ସାରିଲା ବେଳକୁ। ଆଉ ତାପରେ ତମେ ଅନ୍ୟ ଆଡ଼େ ଚିନ୍ତା କରିବ ବାହାରକୁ କୁଆଡ଼େ ବୁଲିଯିବା ପାଇଁ। ନିହାତି ପକ୍ଷରେ ଖୋର୍ଦ୍ଧାରେ ବହୁତ ଜିନିଷ ଅଛି।
କଣ ୟା ପରେ ପ୍ଲାନ୍ ଅଛି?
ୟା ପ୍ଲାନ୍ ଆମେ ଦେଖିବା, ହବ ଯଦି ଯାଉଛୁ ତ ବୁଲିକି ଏଠୁ ଦର୍ଶନ ସାରିକି ଗଲା ପରେ ଦେଖିବା।
ଜଣା ପଡ଼ିବ।
ବାଟରେ ପୁଣି ମନ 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 ହବ କୋଉଠି ଟିକେ ରହିକି ଦର୍ଶନ କରିବୁ ଠାକୁରଙ୍କୁ ଆଉ।
ଠିକ ଅଛି।
ଟିକେ ଫତେଗଡ଼ ଭଳିଆ ଲାଗୁଛି, କିନ୍ତୁ ମୁଁ ଯାହା ଜାଣୁଛି ଓଡ଼ିଶାରେ ଆଉ ପ୍ରାୟ ଜାଗା ସବୁ ସମାନ ଭଳିଆ, ଠାକୁରଙ୍କର ଯେତେ ପୀଠସ୍ଥଳୀ ସବୁ ସମାନ ଭଳିଆ ତିଆରି ହଁ, ଗୋଟେ ଭାଇବ ଅଛି, ମାନେ ଗୋଟେ ପ୍ରକାର, ମାନେ ଦେଖିଲେ ଗୋଟେ ପ୍ରକାର ଫିଲିଙ୍ଗସ୍ ଆସୁଛି।
ମାନେ ଗୋଟେ ଭାଇବ ଆସୁଛି। Feelings.
ଦେଖୁନୁ, ଏ ଯେମିତି ହେଇଛି ସେ ଜାଗା ବି ସେମିତି ଲାଗୁଛି। ଦୂରରୁ ଯେମିତି ପୁରା ନ୍ୟାଚୁରାଲ ଭ୍ୟୁ ଅଛି, ପାହାଡ଼ ତଳେ ରୋଡ଼ ତିଆରି ହେଇଛି, ସେଇ ସବୁ ଟାଇପ୍ର ସେମିତି ଲାଗୁଛି। ସେଇଆ ତ ଆଜି ଖାଉଛ ଯୋଉ ରାନ୍ଧୁଛ ନା ମନ୍ଦିରରୁ ଖାଉଛ?
ମନ୍ଦିର ଆଉ ଟଙ୍କା କାହିଁ ଦିଆ ହେଇକି ଚାହା ସକାଳୁ ଦେବେ, ଆମ ତରଫରୁ ସବୁ ଚାହା ଦେବେ, ଏତିକି ହୁଡ଼ୁମ ଦେବେ।
ହୁଡ଼ୁମ ଚୁଡ଼ା ହବ।
ଚୁଡ଼ା ହବ ଭଲରେ ତ ତିଆରି କରନ୍ତି। ଆଉ ଏଇନା ଚାହା ଟିକେ ଦେବେ, ଭାତ ଦେବେ, ଅରୁଆ ଅନ୍ନ।
ଅରୁଆ ଅନ୍ନ, ଡାଲି।
ନା, କିଛି ସୁବିଧା ଅସୁବିଧା କିଛି ନାହିଁ, ସବୁ ସୁବିଧା। ହଁ।